ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମିନି ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ମିନି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଏଇ ଜାଗାଟା ହେଉଛି ମୋ ବୋଉର ସଲ ପୋତା ହେଇଥିବା ସ୍ଥାନ। ତ ଏଇଠି ବୋଉର ସଲ ପୋତା ହେଇକି ରହିଛି। ତ ଏବେ ବର୍ଷେ ପର୍ଯ୍ୟନ୍ତ ଏଇଠି ସକାଳେ ସନ୍ଧ୍ୟାବେଳେ ଟିକେ ପୂଜା ହେବ, ମାନେ ଫୁଲ ଆଉ ଧୂପ ଦିଆଯିବ, ସନ୍ଧ୍ୟା ବି ଦିଆଯିବ। ତ ଚାହୁଁ ଚାହୁଁ ଆଜିକି 19 ଦିନ ହେଇଗଲା ବୋଉ ଯିବାରେ, ଜଣା ବି ପଡ଼ୁନି। ତ ଏଠି ଦେଖନ୍ତୁ, ମାଉସୀ ଆଉ ଭାଉଜ ସବୁ ବ୍ୟସ୍ତ ରୋଷେଇ ସାରିକି ବର୍ତ୍ତମାନ ଖାଇବା ପିଇବା ସମସ୍ତଙ୍କୁ ଦେବାରେ। ଏଠି ବଢ଼ା କୁଢ଼ା ସବୁ ଚାଲିଛି। ଭାତ ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଏଠି ବାପା ବସିକି ଖାଉଛନ୍ତି, ଭାଉଜ ତାଙ୍କୁ ଦେଉଛନ୍ତି। ଆଉ ଏପଟରେ ମୋ ସାଙ୍ଗ ବସିଛି ରୋଜି, ଆଉ ମୋ ଭାଇ ସେଠି ଶୋଇଛି। ଆଉ ଏଠି ଦେଖନ୍ତୁ ଆଜିର ରୋଷେଇ, ଆଳୁ ଭର୍ତ୍ତା ଆଉ ପୋଟଳ କାଙ୍କଡ଼ ଭଜା, ଶାଗ ଭଜା। ଆଉ ଏଠି ଅଛି ମଟର ରାତି ପାଇଁ। ତ ଏଇଟା ହେଉଛି ମୋର ବଢ଼ା ହେଇଗଲା ଭାତ, ଶାଗ ଭଜା ଆସିଗଲା, ଆଉ ଆଳୁ ଭର୍ତ୍ତା ଅଛି, ଆଉ ପୋଟଳ କାଙ୍କଡ଼ର ଭଜା, ଆଉ ତା ସାଙ୍ଗରେ ଅଛି ଡାଲମା। ପୁରା ପରିବା ଫରିବା ପଡ଼ିକି ଗୋଟେ ଡାଲମା ହେଇଛି। ତ ଡାଲମା ଆସିଗଲା। ନା ନା। ତ ଏଠି ଦେଖନ୍ତୁ, ଟେଣ୍ଟ ଏପର୍ଯ୍ୟନ୍ତ ଖୋଲା ହେଇନି। ତାକୁ କହିଥିଲୁ ଆସି ଖୋଲିବା ପାଇଁ, ଏପର୍ଯ୍ୟନ୍ତ ଆସିଲାନି। ତାର କ'ଣ ଟାଇମ୍ ହେଉନି, ସେଥିପାଇଁ ଆସିନି। ଆଉ ଏପଟରେ ଦେଖନ୍ତୁ, ଟାଇମ୍ ହେଇଗଲାଣି 5:30 ପାଖାପାଖି, ଆଉ ବର୍ଷା ପ୍ରବଳ ମାତ୍ରାରେ ଆସିଗଲାଣି। ପୁରା କଳା ମେଘ ଘୋଟିକି ଆସିଗଲାଣି। ହେବ ବୋଧେ ଲାଗୁଛି, କାହିଁକିନା ଏତେ ଜୋର ବର୍ଷା ଆସିଲାଣି ପୁରା। ମୁଁ ସେଥିପାଇଁ ଯାଉଛି ବର୍ତ୍ତମାନ ଫାର୍ମ, କୁକୁର ଫୁକୁରଙ୍କୁ ଟିକେ କାଢ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ସିଏ ପୁରା ମୋତେ ଦେଖିକି ବ୍ୟସ୍ତ ହେଇଗଲାଣି। କୁକୁଡ଼ାଙ୍କୁ ପୁରେଇବି, ତାକୁ ଟିକେ ବୁଲେଇବି। ଆଗେ ତାକୁ ବୁଲେଇ ସାରେ, ତାପରେ କୁକୁଡ଼ାଙ୍କୁ ପୁରେଇକି ଯାଇକି ଘରକୁ ଯିବି। ତ ମୋତେ ଦେଖିଲା ମାନେ ସିଏ ପୁରା ଅସ୍ତବ୍ୟସ୍ତ ହେଇଯାଉଛି। ମାନେ ଆମ ଛୋଟୁ ଦେଖନ୍ତୁ କେଉଁ ଟାଇପ୍ରେ ମୋତେ ସେ ଟାଣୁଛି। ତ ତାକୁ ଟିକେ ବୁଲେଇ ବାଲେଇ ଦେଇକି ତାପରେ କୁକୁଡ଼ାଙ୍କୁ ପୁରେଇବି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଚାଷବାସର ଟାଇମ୍ ଆସିଗଲା। ବର୍ତ୍ତମାନ ହଳ ଅଲରେଡ଼ି ବିଲରେ ହେଇଗଲାଣି। ତ ଆଗରେ ବି ଟ୍ରାକ୍ଟରରେ ହଳ ଚାଲିଛି। ଆଉ ଟିକେ ପାଗ ହାଲକା କୋହଲା କୋହଲା ଦେଖାଯାଉଛି, ମାନେ ବର୍ଷା ତ ଆସିଗଲାଣି ଆଉ ହଳ ବି ଚାଲିଛି ଲୋକଙ୍କର। ତ ଏବେ ତ ଚାଷ ଟାଇମ୍ ହେଇଗଲାଣି, ଏବେ ଚାଲିବ ପୁରା ନନଷ୍ଟପ୍। ତ ଏବେ କୁକୁଡ଼ାଙ୍କୁ ଟିକେ ପୁରେଇ ଦେବା, କାହିଁକିନା ବର୍ଷା ହେଲା ମାନେ ପୁଣି ପଦାରେ ଭିଜିବେ। ତାକୁ ଟିକେ ଗୋଡ଼େଇକି ପୁରେଇବାକୁ ପଡ଼ିବ, କାହିଁକିନା ଟାଇମ୍ ହେଇନି ତାଙ୍କର। ତ ସେଥିପାଇଁ ଟିକେ ଆଗତୁରା ପୁରେଇ ଦେଇକି ମୁଁ ଘରକୁ ପଳେଇବି। କିନ୍ତୁ ସିଏ ସହଜରେ ପଶିବେନି, ତାଙ୍କ ଟାଇମ୍ ନହେଲା ପର୍ଯ୍ୟନ୍ତ ସହଜରେ ପଶିବା କଷ୍ଟ। ମୋତେ ପୁରା ଟିକେ ଚାରିପଟେ ନ ବୁଲେଇଲେ, ଝାଳ ଟିକେ ନ ବୋହିଲେ ସେ ଶାନ୍ତି ହେବେନି। ତ ତାଙ୍କୁ ବହୁତ କଷ୍ଟରେ ଟିକେ ପୁରେଇବାକୁ ପଡ଼ିବ। ଆଉ ଗୋଡ଼େଇ ଗାଡ଼େଇକି ଏପଟ ସେପଟ ଏପଟ ସେପଟ କରିକି ମୋତେ ବୁଲେଇ ବାଲେଇକି ତାପରେ ଯାଇକି ପଶିବେ। ସହଜରେ ପଶିବେ ନାହିଁ ସେ କେବେ। ଯାଉ, ସବୁ ପଶିଗଲେ। ବର୍ତ୍ତମାନ ଏବେ କବାଟ ଦେଇଦେବା ଆଉ ଘରକୁ ଯିବା। ଆଉ ଏପଟରେ ଦେଖନ୍ତୁ, ଆଜି ବର୍ଷା ହେଲାନି ବିଲକୁଲ। ଏତେ ଜୋର ଆସିଥିଲା, ଟୋଟାଲି ହେଲାନି। ସେଥିପାଇଁ ଟେଣ୍ଟ ବାଲା ଆସିକି ତାଙ୍କର ବାଁସ ଫାଁସ ସବୁ ଖୋଲାଖୋଲି ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ତ ଏଠି ଦେଖନ୍ତୁ, ଆମର ବର୍ଷାକୁ ଦେଖିକି ଆମ ଦାଦା ତାଙ୍କର ଛଣକୁ ସବୁ ଲୋକ ରଖିକି ଗଦା ଦେଉଛନ୍ତି। ଦୁଇ ଜଣ ଲୋକ ଅଛନ୍ତି, ତ ଗଦା ଦେଇକି ଘୋଡ଼େଇ ଘାଡ଼େଇ ଦେବେ। କିନ୍ତୁ ବର୍ଷା ତ ହେଲାନି, ତ ଟେନସନ୍ ନାହିଁ, ସେଥିପାଇଁ ଆରାମସେ ଗଦା ଦେଉଛନ୍ତି। ଆଉ ତ ଆଜିର ମିନି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।